ସାଧବ ଧର୍ମବୀରର ନାଁଟି ସାରା ରାଜ୍ୟରେ ଖୁବ୍ ଜଣାଶୁଣା। ମଧୁସାଗରର ବନ୍ଦରଠାରୁ ଅଳ୍ପ ଦୂରରେ ମଧୁପଲ୍ଲୀ ଗ୍ରାମ। ଏହି ଜନପଦଟି ଥିଲା ଧର୍ମବୀରଙ୍କର ଜନ୍ମସ୍ଥାନ। ଧର୍ମବୀରଙ୍କ ପାଇଁ ଏହି ମଧୁପଲ୍ଲୀ ଗ୍ରାମଟି ବି ସାରା ରାଜ୍ୟରେ ଶ୍ରେଷ୍ଠୀ, ବଣିକ, ସୌଦାଗର ଓ ରାଜପାରିଷଦମାନଙ୍କର ଖୁବ୍ ପରିଚିତ ହୋଇଯାଇଥିଲା। ମଧୁପଲ୍ଲୀ ଗ୍ରାମର ଉତ୍ତର ଦିଗରେ ବହିଯାଉଥିଲା ମଧୁସାଗର। ମଧୁସାଗର ଓ ମଧୁପଲ୍ଲୀ ମଧ୍ୟରେ ଥିଲା ନାତିଦୀର୍ଘ ଶସ୍ୟକ୍ଷେତର ବ୍ୟବଧାନ। ଏହାର ପଶ୍ଚିମରେ ମାତ୍ର ଏକ କ୍ରୋଶ ଦୂରରେ ବନ୍ଦର ସହର। ମଧୁସାଗର କୂଳରୁ ଶସ୍ୟକ୍ଷେତ ମଧ୍ୟ ଦେଇ ମୁଖ୍ୟ ସଡ଼କଟି ଲମ୍ବି ଯାଇଥାଏ ମଧୁପଲ୍ଲୀ ଦେଇ ଅନେକ ଦୂର, ଅନେକ ଜନପଦକୁ। ସଡ଼କର ଉଭୟ ପାର୍ଶ୍ୱରେ ବିସ୍ତୀର୍ଣ୍ଣ ଶସ୍ୟକ୍ଷେତ, ଠାଏ ଠାଏ ଆମ୍ବ ତୋଟା, ନଡ଼ିଆ ବଗିଚା। ୟାରି ଭିତରେ ନଦୀ କୂଳକୁ ଲାଗି ଧର୍ମବୀରଙ୍କର ବାଟିକା ବାଟି ଚାଷ ଜମି, ଆମ୍ବ ପଣସ ନଡ଼ିଆ ବଗିଚା କୋଉ ପୂର୍ବପୁରୁଷଙ୍କ ଅମଳରୁ। ଧର୍ମବୀର ଯେମିତି ଦରିଆପାରି ବ୍ୟବସାୟରେ ଥିଲେ ସିଦ୍ଧହସ୍ତ, ସେମିତି ବି ଦେଶୀୟ ବାଣିଜ୍ୟ କାରବାରରେ ଥିଲେ ଜଣେ ପ୍ରମୁଖ ଅଂଶୀଦାର। କଳିଙ୍ଗ ଉତ୍କଳାଧିପତି ସ୍ୱୟଂ ତାଙ୍କୁ ତାଙ୍କର ଜଣେ ପ୍ରମୁଖ ବ୍ୟବସାୟିକ ପରାମର୍ଶଦାତା ଭାବରେ ଗ୍ରହଣ କରିଥିଲେ। ରାଜଦରବାରରେ ତାଙ୍କୁ ଯଥେଷ୍ଟ ସମ୍ମାନ ମିଳୁଥିଲା ଓ ତାଙ୍କ ପରାମର୍ଶ ସମଗ୍ର ରାଜ୍ୟ ପାଇଁ ବିଶେଷ ଗୁରୁତ୍ୱ ବହନ କରୁଥିଲା। ବନ୍ଦର ସହରରେ ତାଙ୍କର ଦୁଇଟି ପଣ୍ୟାଗାର ଥିଲା। ଏକ ସ୍ୱତନ୍ତ୍ର ପାନ୍ଥଶାଳା ବି ଥିଲା। ଦରିଦ୍ର, ଅସହାୟ ଓ ପଥଚାରୀମାନଙ୍କୁ ଏହି ପାନ୍ଥଶାଳାରେ ରାତ୍ରି ଯାପନ ପାଇଁ ମାଗଣାରେ ବ୍ୟବସ୍ଥା କରିଦେଇଥିଲେ ସେ। ଅବଶ୍ୟ ଖାଦ୍ୟପେୟର ସମସ୍ତ ବ୍ୟବସ୍ଥା ପାଇଁ କଉଡ଼ି ସେମାନେ ଦେଉଥିଲେ। ଦୈବ ଦୁର୍ବିପାକ ସମୟରେ ପଥିକ ଏକାଧିକ ରାତ୍ରି ବି ସେଠାରେ ବିଶ୍ରାମ ନେଇ ପାରୁଥିଲେ। ନିଜର କର୍ମଚାରୀମାନଙ୍କ ରହିବା ପାଇଁ ସେ ସ୍ୱତନ୍ତ୍ର ବ୍ୟବସ୍ଥା ଖଞ୍ଜି ଦେଇଥିଲେ। ନିଜେ ଧର୍ମବୀର ଅନେକ ସମୟରେ ବ୍ୟବସାୟିକ କାର୍ଯ୍ୟ ହେଉ ବା କୌଣସି ବିଶେଷ ଅତିଥିମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ରାଜପ୍ରତିନିଧିଙ୍କ ସହିତ ସହଯୋଗ କରିବାକୁ ଏଠାରେ ଅଟକି ଯାଆନ୍ତି। ନିଜର ସ୍ୱତନ୍ତ୍ର ପ୍ରକୋଷ୍ଠଟିଏ କର୍ମଚାରୀମାନଙ୍କ ପ୍ରକୋଷ୍ଠ ପାଖାପାଖି ନିର୍ମାଣ କରାଇଥାନ୍ତି। ପଣ୍ୟ ପରିବହନ ପାଇଁ ନିଜର ଗଧ, ବଳଦ, ଶଗଡ଼, ମଇଁଷିମାନଙ୍କର ରହିବା ପାଇଁ ବ୍ୟବସ୍ଥା କରାଇଥାନ୍ତି। ଅଭାବ ବିପଦଗ୍ରସ୍ତ କୌଣସି ଅତିଥି ଅଭ୍ୟାଗତ ଖାଲି ହାତରେ ତାଙ୍କଠାରୁ ଫେରିଥିବାର ଦେଖାଯାଏ ନାହିଁ। ନିଜର ଅମାୟିକ ବ୍ୟବହାର ଓ ଦାତାପଣ ତାଙ୍କୁ ସମାଜର ସବୁ ସ୍ତରର ଲୋକଙ୍କର ନିକଟତର କରିପାରିଥାଏ। ରାଜାଙ୍କ ନିମନ୍ତ୍ରଣ କ୍ରମେ ସେ ଯେତେବେଳେ ରାଜଧାନୀକୁ ଯାତ୍ରା କରୁଥିଲେ, ସେତେବେଳେ ନିଜର ପରିଚାରକ ଗହଣରେ ଘୋଡ଼ା ଗାଡ଼ିରେ ହିଁ ଯାତ୍ରା କରୁଥିଲେ। ପ୍ରତିବର୍ଷ ନୌ ବ୍ୟବସାୟରୁ ବୋଇତ ଭେଳା ଫେରିବା ପରେ ସେ ସମ୍ରାଟଙ୍କ ସାକ୍ଷାତ ପାଇଁ ଉପହାର ନେଇ ଯାଉଥିଲେ। ଏହି ଚରିତ୍ରବାନ ସାଧବ ଅବସର ସମୟରେ ବିଭିନ୍ନ ଧର୍ମପୀଠ, ମଠ ମନ୍ଦିର, ତୀର୍ଥକ୍ଷେତ୍ର ଓ ଦେବତା ଦର୍ଶନକୁ ସସ୍ତ୍ରୀକ ଯାଆନ୍ତି। ସେ ନିଜେ ପ୍ରତିବର୍ଷ ନୌଭେଳା ନେଇ ଯାତ୍ରା କରୁନଥିଲେ ହେଁ ଅନେକ ସମୟରେ କାର୍ତ୍ତିକ ପୂର୍ଣ୍ଣିମାରେ ଦରିଆପାରି ଯାତ୍ରା କରନ୍ତି। ଆଭ୍ୟନ୍ତରୀଣ ବ୍ୟବସାୟ ତଥା ବୋଇତ ବଣିଜ ସେ ନିଜେ ହିଁ ନିୟନ୍ତ୍ରଣ କରନ୍ତି।